ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଜବ୍ କାର୍ଡ଼ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବ୍ଲକ୍ ଲେଭେଲରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି, ଯାହାର କି ନୂଆ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ତ ଦରମା ଦେଖିବାକୁ ଗଲେ ପର୍ ମନ୍ଥ ଆପଣଙ୍କୁ 55,000 ଟଙ୍କା ସାଲାରୀ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ଏବଂ ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ, ସିଧା ଭର୍ତ୍ତି ହୋଇପାରିବେ। ତ ଫ୍ରେଣ୍ଡସ୍, ଏହି ଜବ୍ରେ ଆବେଦନ କରିବାକୁ ହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି ଏବଂ ଏହାର ପୋଷ୍ଟ ନେମ୍ କ'ଣ ରହିଛି, ସେ ସମ୍ପର୍କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଅନ୍ୟ ପ୍ରାର୍ଥୀମାନଙ୍କ ସହ ସେୟାର କରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। Organisation details: Green Landscape Implementation Unit, Mayurbhanj. ଯଦି ଜବ୍ ଟାଇପ୍ କଥା ଦେଖିବା, ତେବେ ଏହା କଣ୍ଟ୍ରାକ୍ଚୁଆଲ୍ ଜବ୍ ଅଟେ। କାଟାଗୋରୀ କହିଲେ ଏହା ବ୍ଲକ୍ ଲେଭେଲ୍ ଜବ୍ କାଟାଗୋରୀରେ ହିଁ ଆସିବ। ପୋଷ୍ଟ ନେମ୍ ରହିଛି Animal Husbandry Expert, Community Resource Persons. Application mode offline ହିଁ ରହିବ, ଯାହାକି ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଦେଖିବା who can apply. All Odisha candidates ଏହି ଜବ୍ରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇଣ୍ଟରଭ୍ୟୁ ଡେଟ୍ 27/11/2025, 28/11/2025, time 10:30 AM, venue Collectorate, Mayurbhanj, Baripada. Next ଦେଖିବା ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଆନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମାଷ୍ଟର୍ସ ଡିଗ୍ରୀ ଇନ୍ ଭେଟେରିନାରୀ ବା ଆନିମାଲ୍ ସାଇନ୍ସ ପାସ୍ କରିଥିବା ଆବଶ୍ୟକ। ସିଆର୍ପି ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କୁ 10th pass କରିଥିବା ଆବଶ୍ୟକ। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ଓ ମ୍ୟାକ୍ସିମମ୍ 64 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, PWD, SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ 15 ବର୍ଷ ରହିଛି। ନେକ୍ସଟ ଦେଖିବା ସାଲାରୀ ଡିଟେଲ୍ସ। ଯଦି ଆପଣ ଆନିମାଲ୍ ହଜବେଣ୍ଡରୀ ଏକ୍ସପର୍ଟ ପୋଷ୍ଟରେ ନିଯୁକ୍ତି ପାଆନ୍ତି, ପର୍ ମନ୍ଥ ଆପଣଙ୍କୁ 55,000 ଟଙ୍କା ସାଲାରୀ ମିଳିବ। ଯଦି ଆପଣ ସିଆର୍ପି ପୋଷ୍ଟରେ ନିଯୁକ୍ତି ପାଆନ୍ତି, ତେବେ ପର୍ ମନ୍ଥ ଆପଣଙ୍କୁ 10,000 ଟଙ୍କା ସାଲାରୀ ମିଳିବ। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଇଣ୍ଟରଭ୍ୟୁ ମାର୍କ ଓ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ସିଲେକ୍ସନ୍ ହେବେ। ନେକ୍ସଟ ଦେଖିବା ଆପ୍ଲିକେସନ୍ ଫିସ୍। ଏହି ଜବ୍ରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଜେନେରାଲ, OBC, EWS, PH, SC, ST ଷ୍ଟୁଡେଣ୍ଟମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍। ଏହି ଜବ୍ରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକ୍ୟୁମେଣ୍ଟସର ଆବଶ୍ୟକ ରହିଛି? Qualification certificate, birth certificate, two passport size photo, caste certificate, if any, experience certificate. Next ଦେଖିବା how to apply. Visit the official website for latest job notification. Read all instructions carefully. Fill in required details in the form. Attach required documents. Attach passport size photo and signature. No fees required for offline form. Submit the form at the mentioned venue. ଯଦି ଆପଣ ଏହି ଜବ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ ଡେସ୍କ୍ରିପସନ୍ ଦିଆଯାଇଛି, ଭିଜିଟ୍ କରିପାରିବେ। ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।